ମୁଁ ଇନ୍ସପେକ୍ଟର ଚୁଲବୁଲି ଚୌରାସିଆ। ଚୋର ଡକାୟତ ଖଣ୍ଟ ମତେ ଦେଖି ହୁଅନ୍ତି ହତାଶିଆ। ମୁଁ inspector Chulbuli Chaurasia. Hello, inspector Chulbuli Chaurasia speaking. କ'ଣ ହେଲା? ଛେଳି କିଏ ନେଇଯାଇଛି, ଗାଈ କିଏ ନେଇଯାଇଛି, ବିଲେଇ କିଏ ନେଇଯାଇଛି, ପୋଲିସକୁ ଫୋନ୍। ଆବେ ଚୁପ୍, ରଖ ଫୋନ୍, ଇଡିଏଟ୍ କୋଉଠିକାର। Hello, inspector Chulbuli Chaurasia speaking. Bike ଚୋରି ହେଇଯାଇଛି? ଠିକ୍ ଅଛି, ଠିକ୍ ଅଛି। ବାଇକ୍ ନମ୍ବର ଆଉ ଡିଟେଲ୍ସ ନେଇକି ପୋଲିସ ଷ୍ଟେସନ ଆସି ହାଜର ହୁଅ। ଓକେ। ଆରେ, ହାଫ୍ ପ୍ୟାଣ୍ଟ ପିନ୍ଧି କୁଆଡ଼େ ପଳେଇ ଆସିଛୁ?
ମ୍ୟାଡ଼ାମ, ନମସ୍କାର।
ଆରେ, ହାଫ୍ ପ୍ୟାଣ୍ଟ ପିନ୍ଧି ତୁ କୁଆଡ଼େ ଆସିଛୁ ଆଗ?
ମୁଁ ଏଇଟା ଥାନା ତ?
ଆଉ କ'ଣ ଏଇଟା ତୁ ସ୍କୁଲ ଭାବିଲୁ? ଆଗେ ଯା, ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିବୁ।
Madam, sorry madam, actually full ପ୍ୟାଣ୍ଟଟା ମୋ ବାପା ପିନ୍ଧି ଦେଇଛନ୍ତି।
ତୁ ଯା, ଗୋଟେ କାମ କର, ତୋ ବାପା ପ୍ୟାଣ୍ଟ ପିନ୍ଧି ପଳେଇ ଆସ।
ମୋ ବାପା କାମକୁ ଯାଇଛନ୍ତି।
ତୋ ବାପା କାମକୁ ଯାଇଛନ୍ତି? ଘରେ କ'ଣ ଜମା ପ୍ୟାଣ୍ଟ ନାହିଁ? ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯା ଆସିବୁ। ଚାଲ, ବାପା ପ୍ୟାଣ୍ଟ ପିନ୍ଧିକି ଆସ, ଚାଲ ଚାଲ, ବାପା ପ୍ୟାଣ୍ଟ ପିନ୍ଧିକି ଆସ। କୋଉଠୁ କୋଉଠୁ ସବୁ ଥାନାକୁ ପଳେଇ ଆସୁଛନ୍ତି। ଥାନାକୁ ଏମାନେ କ୍ଲବ ଘର ଭାବି ସାରିଲେଣି।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଫସିଗଲି ମ୍ୟାଡ଼ାମ।
ଆରେ ଆରେ, କାନ୍ଦୁଛ କ'ଣ ପାଇଁ?
ଆଜ୍ଞା, ମୋ ସ୍ତ୍ରୀ କି କିଏ ନେଇ ପଳେଇ ଯାଇଛି ଆଜ୍ଞା। ହଁ ଆଜ୍ଞା, ମତେ ବଚାନ୍ତୁ ଆଜ୍ଞା।
ତମ ସ୍ତ୍ରୀକୁ କିଏ ନେଇ ପଳେଇଛି? ଫାଷ୍ଟ ଦେଖ ଯାଇକି, ତମ ସ୍ତ୍ରୀ କୋଉ ଟୋକା ସହିତ ପଳେଇଥିବ।
ନାଇଁ ମ୍ୟାଡ଼ାମ, ସିଏ ଜମା କୋଉଠି
ତାର କୋଉ ଟୋକା ସହିତ ଚକ୍କର ଫକର କିଛି ନାହିଁ?
କିଛି ନାହିଁ ମ୍ୟାଡ଼ାମ, ମୁଁ ଯାତ୍ରା ଦେଖିବାକୁ ଆଇଥିଲି, ସତ କଥା।
ଯାତ୍ରାରେ ସ୍ତ୍ରୀକୁ ହଜେଇ ଦେଲ?
କିଏ ତ ନେଇ ପଳେଇଗଲା ଆଉ।
ତମେ କଣ କରୁଥିଲ?
ମୁଁ ଟିକେ ଆଜ୍ଞା ଚା ପିଇବାକୁ ଯାଇଥିଲି, ଆସିକି ଦେଖେ ତ ଆଉ ନାହିଁ କିଛି।
ଆଚ୍ଛା, ତମ ନିଜ ସ୍ତ୍ରୀ ତ?
ହଁ, ସ୍ତ୍ରୀ ସେ କୁଆଡେ ଯିବ, ତା ଚାବି ପୁରା ମୋ ପାଖରେ ଅଛି।
ସ୍ତ୍ରୀର ପୁଣି ଚାବି ଥାଏ?
ଅଛି ମ୍ୟାଡ଼ାମ, ଏଇ।
ଆରେ, ଏଇଟା ତ ବାଇକ୍ ଚାବି, କଣ କହୁଛ ସ୍ତ୍ରୀ ଚାବି? କଣ ଏଟା ଧନ୍ଦା ଲାଗେଇଛ?
ମ୍ୟାଡ଼ାମ।
ଧନ୍ଦା ଲଗେଇଛ ଏଠି, ମଜାକ ଚାଲିଛି?
ମ୍ୟାଡ଼ାମ, ନାଇଁ ଆଜ୍ଞା, ମୋ
ପୋଲିସ ଷ୍ଟେସନକୁ ତମେ କଣ ବୋଲି ଭାବିଲଣି?
ମୋ ସ୍ତ୍ରୀ କି ଆଜ୍ଞା ମୁଁ ଯେତିକି ଭଲ ନ ପାଏ, ମୋ ବାଇକ୍ ମୁଁ ସେତିକି ଭଲ ପାଏ ଆଜ୍ଞା, ସେଥିପାଇଁ।
ତା ମାନେ ତମର ସ୍ତ୍ରୀ ହଜିଛି ନା ବାଇକ୍ ହଜିଛି?
ମୋ ବାଇକ୍।
ବାଇକ୍ ହଜିଛି?
ଆଜ୍ଞା।
ତମେ ପୋଲିସ ଷ୍ଟେସନକୁ ଆସିଛ, ତମେ ତ କହୁଛ ସ୍ତ୍ରୀ ହଜିଛି ବୋଲି। କଣ ହେଇଛି ମତେ ସତ ସତ କୁହ, ତମର କଣ ହେଇଛି?
ଆଜ୍ଞା, ମୋ ବାଇକଟା ଆଜ୍ଞା କିଏ ନେଇ ପଳେଇ ଯାଇଛି।
ତମର ବାଇକ୍ ହଜିଛି?
ଆଜ୍ଞା।
ତମ ବାଇକ୍ ନମ୍ବରଟା କୁହ। ଓକେ, ବାଇକଟା ତମର କୋଉ କଲରର?
ଆଜ୍ଞା, ମୋ ଗାଡ଼ିର ଆଗ ହଉଛି ନାଲିଆ।
ଓକେ।
ପଛଟା ଧଳା, ପଛଟା ଧଳା।
ତାପରେ?
ମଝିଟା ନେଳିଆ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ ନମସ୍କାର।
ତୁ ପୁଣି ପଳେଇ ଆଇଲୁ?
ଆଜ୍ଞା।
ପୁଣି ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିଛୁ?
ଆଜ୍ଞା।
ତତେ କହିଥିଲି ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଆସିବୁ।
ଆଜ୍ଞା ମ୍ୟାଡ଼ାମ, ମୋ କଥାଟା ଟିକେ ଶୁଣନ୍ତୁ।
ହଁ, କଣ କହିବା କଥା କହ।
ମୋ ଫୁଲ ପ୍ୟାଣ୍ଟଟାକୁ ମୋ ବାପା ପରା ପିନ୍ଧିକି ପଳେଇଛନ୍ତି।
ତମ ଘରେ କଣ ତମ ବାପା ପ୍ୟାଣ୍ଟ ତମେ ପିନ୍ଧ, ତମ ପ୍ୟାଣ୍ଟ ତମ ବାପା ପିନ୍ଧନ୍ତି?
ଆମେ ଏକା ହାଇଟ୍ର।
ଓ ମାଇ ଗଡ୍।
ପ୍ରକୃତରେ ଗୋଟେ ଜୋକ୍ ନଥିଲା ଯେ ବାପା ଦିନେ ସ୍କୁଲ ଗଲେ ପ୍ୟାଣ୍ଟ ପିନ୍ଧିଯିବ, ପୁଅ ପିନ୍ଧିକି ଯିବ। ସତ ହେଇଗଲା ଆମ ଘରେ।
ବାহ, ତମ ଘରେ ତ ବହି ଲେଖିବ ତମେ, ନାଟକ ବହି ଲେଖିବ।
ମ୍ୟାଡ଼ାମ, ଆପଣ ପୁରା ଆଜି ମମତା କୁଲକର୍ଣ୍ଣି ଭଳିଆ ଦେଖାଯାଉଛନ୍ତି।
କଣ କହିଲୁ?
ରହ।
ପୋଲିସ ସହିତ ମଜାକ?
ଭାଇ, ଟିକେ ରହିଯାଉନୁ, ମଝିରେ କାହିଁ ଫାଳ ପୁରଉଛୁ କହିଲୁ?
କଣ ହେଇଛି?
ମୋ ସ୍ତ୍ରୀଟାକୁ କିଏ ନେଇଯାଇଛି, ମୁଁ ମ୍ୟାଡ଼ାମଙ୍କ ଆଗରେ କହୁଛି, ମୋ କଥାଟା ସେ ବୁଝୁଛନ୍ତି, ତୁ ତା ଭିତରେ ଆସିକି ଆଡୁ ସାଡୁ ହଉଛୁ।
ଏଇ।
ଆରାମଜାଦା, ରୁହନ୍ତୁ।
ଏଇ।
ସ୍ତ୍ରୀ କି ସମ୍ଭାଳି ପାରୁନୁ?
ଏଇ, ପୋଲିସ ଷ୍ଟେସନ, ଏଇ।
ସ୍ତ୍ରୀଠୁ ମୂଲ୍ୟବାନ ଜିନିଷ ଅଛି? ସ୍ତ୍ରୀଠୁ ମୂଲ୍ୟବାନ ଜିନିଷ ଅଛି?
ତୋର କଣ ହେଇଛି କହ।
ମୁଁ ଗୋଟେ କଥା କହିବାକୁ ଆଇଥିଲି।
କହ।
ନା, ଆଉ ଟିକେ ଯାଉ ତାଙ୍କ
ଶୁଣ, ଏଠି ନୀରବତା ରକ୍ଷା କରି କଥାବାର୍ତ୍ତା କର, ଏଟା ପୋଲିସ ଷ୍ଟେସନ।
ଆଜ୍ଞା, କିଏ କଣ ମରିଗଲା କି ନୀରବ ପ୍ରାର୍ଥନା କରିବୁ?
ଏଇ, ମଦ ପିଇକି ଏଠି କଥାବାର୍ତ୍ତା କରୁଛୁ, ମଦୁଆ।
କାହିଁକି? ଆମର ବା ରୁଲ ହେଲା, ମଣିଷ ଯେତିକି ଦରକାର ସେତିକି ପିଇ ପାରିବ, କେହି କିଛି ଆଉ କହିପାରିବେନି।
ତା ବୋଲି ତୁ ମଦ ପିଇ ପୋଲିସ ଷ୍ଟେସନ ଆସିବୁ?
ଆଉ ମଦ ପିଇ କୋଉଠି? ଠିକ ଅଛି, ତା କଥା ସରୁ, ମୁଁ ଆଉଛି।
ବୁଝିପାରିଲେ?
ଏ ରଖ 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 ରଖ।
ଦାବିଦବ।
ଏ ରଖ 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 ରଖ, କଣ ଫୁଟିଯିବ, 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 ଥୁଅ।
ରଖ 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 ରଖ।
ଫୁଟିଯିବ।
କୋଉ ଯନ୍ତ୍ରରେ କୁଆଡେ ହାତ ମାରି ଦଉଛି।
ଥୁଅ ଥୁଅ ଥୁଅ।
ମୁଁ ଗୋଟେ ଫୁଟେଇବି।
ନାଇଁ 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 ନାଇଁ, ଏଇଟା ଖେଳନା ବାପା, ଖେଳନା ବନ୍ଧୁକ ନୁହଁ। ଥୁଅ ଥୁଅ ଥୁଅ। ଏ ହେ ହେ ହେ, ଆମେ ବସିଯିବୁ। ଏ ହେ ହେ, ଥୁଅ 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 ବାପା, ଥୁଅ ଥୁଅ ଥୁଅ।
ଆପଣ ଥରେ କୁହନ୍ତୁ I love you.
ଆରେ ବାପା ଥୁଅ, ସେଟା ଖେଳନା ବନ୍ଧୁକ ନୁହଁ, ସତରେ ଫୁଟିଯିବ।
ଥରେ କୁହନ୍ତୁ I love you.
କହିଦିଅନ୍ତୁ, କହିଦିଅନ୍ତୁ, ତା ମୁଣ୍ଡ କାମ କରୁନି।
ହଉ ହଉ, ତୁ ଥୁଅ, ମୁଁ କହୁଛି।
ଆଗେ କୁହନ୍ତୁ।
ହଉ।
କହିଲା କଣ ପଇସା ପଡୁଛି।
I love you.
ରଖିଲି, ଆସୁଛି।
ଓହୋ।
ମତେ ଏଇ ଟୋକାର ଦୀକ୍ଷାଟାକୁ ବେକରେ ଝୁଲିବାକୁ ପଡିବ। ସାଙ୍ଗେ ସାଙ୍ଗେ ଭିତରେ ମ୍ୟାଡାମ କବ୍ଜା କରିଦେଲା।
ଏଇ, କଣ କହୁଛୁ?
କିଛି ନାହିଁ ମ୍ୟାଡାମ।
ଏଇ,
ମୁଁ ତମକୁ ଛାଡ଼ିବି। ଭଲରେ ଭଲରେ କହିଦଉଛି, ମୋ ବାଇକଟାକୁ ଆଣି ଖୋଜି ମତେ ଦିଅନ୍ତୁ, ନଚେତ୍ ଆପଣଙ୍କ ସାମ୍ନାରେ ଏବେ ଏଇ ମୁହୂର୍ତ୍ତରେ ମୁଁ ସୁଇସାଇଡ କରିବି। କଣ? ଆପଣ ହସୁଛନ୍ତି କଣ?
ଏଇଟା ଖେଳନା ବନ୍ଧୁକ, ବୁଝିଲୁ? ତା ଛଡ଼ା ମତେ ବି ଯାଇ ବନ୍ଧୁକ ମିଳିନି। ମୁଁ ୟାକୁ ଡରେଇବା ପାଇଁ ଲୁଚେଇକି ରଖିଛି ତ। ତା ଛଡ଼ା ମୁଁ କାହାକୁ ଏ କଥା କହିନି, ତତେ କହିଲି, କାହାକୁ କହିବୁ।
ଆରେ ହେ, ମଣିଷ ଭାବିଥିଲା କଣ, ଇଏ ମର୍ଗରୁ ଆସି କାନ୍ଥାରେ ପଡ଼ିଲା।
ଆଚ୍ଛା, ତମ ବାଇକ୍ ରଙ୍ଗଟା କଣ?
ବାଇକର ରଙ୍ଗଟା ଆଜ୍ଞା, ଆଗଟା ହଉଛି ନାଲିଆ।
ମାନେ ରେଡ୍?
ରେଡ୍।
ଓକେ, କେତେ ନାଲିଆ?
ଆପଣଙ୍କର ଓଠର ଲିପଷ୍ଟିକ୍ ପରି।
ଆରେ ତୁ ପୁଣି ପଳେଇ ଆଇଲୁ, ଯା ପଳା ଏଠୁ।
ମ୍ୟାଡ଼ାମ, ଆଉ କ'ଣ ପଚାରିବା କଥା ପଚାରନ୍ତୁ।
ତମ ବାଇକ୍ର ରଙ୍ଗଟା ଖାଲି ରେଡ୍ ନା ଆଉ କଣ କିଛି ମିଶା କଲର ଅଛି?
ନାଇଁ, ତା ପଛଟା ଧୂସୁରିଆ।
ଧୂସର? କେତେ ଧୂସର?
ଆପଣଙ୍କର ଚଷମାର ରଙ୍ଗ ପରି।
ତତେ ପଚାରିଛି? ଚୁପ୍ ହେଇ ଛିଡ଼ା। ହାବିଲଦାର, ୟାକୁ ନେଇ ଭିତରେ ପୁରାଅ।
ଆଜ୍ଞା, ଆଉ ଗୋଟେ ତା ଟାଙ୍କିଟା ରହିଲା ଆଜ୍ଞା, ଟାଙ୍କି କଲରଟା।
ଟାଙ୍କି କୋଉ କଲର?
ଟାଙ୍କି କଲରଟା ଆଜ୍ଞା ଧଳା।
ହ୍ୱାଇଟ୍? କେତେ ହ୍ୱାଇଟ୍?
ଆପଣଙ୍କର ଗୋରା ଗୋରା ଗାଲ ପରି।
ତତେ କହିଥିଲି ପାଟି ଚୁପ୍ କରିବୁ? ତତେ କଥା କହିବାକୁ କହିଛି? ହାବିଲଦାର, ୟାକୁ ଭିତରେ ପୁରାଅ।
ଗୋଟେ ସ୍କୁଲ ଡ୍ରାମା ଭଳିଆ ମତେ ଲାଗୁଛି। ହାବିଲଦାର, ଭିତରେ ପୁରା। ଆଚ୍ଛା ମ୍ୟାଡ଼ାମ, ମୁଁ ସତ କଥା ଗୋଟେ କହିବାକୁ ଆଇଥିଲି, କହିବି?
କଣ କହିବାକୁ ଆସିଛୁ?
ପଳଉଛି।
ମ୍ୟାଡ଼ାମ, ଛାଡ଼ନ୍ତୁ, ସେ ମଦୁଆଙ୍କ କଥା ଛାଡ଼ନ୍ତୁ। ଆପଣ ମୋ ବାଇକଟା ଶୀଘ୍ର ଆଣିଦେଲେ। ଯଦି ସେମିତି ନ କରିପାରୁଛନ୍ତି, ଗୋଟେ ସନ୍ଧାନୀ କୁକୁର ଆଣିଲେ।
ତୁ କଣ ପ୍ରଧାନମନ୍ତ୍ରୀ? ଗୋଟେ କୁକୁରକୁ ଆଣିଲେ ତାକୁ କ୍ଷୀର ଦିଅ, ତାକୁ ବିସ୍କୁଟ ଦିଅ, ତାକୁ ତାର ମେଣ୍ଟେନାନ୍ସ, ତାକୁ ମାଂସ ଦିଅ, ତାକୁ ମଟନ ଦିଅ, ତାକୁ ମାଛ ଦିଅ। ତୁ କଣ ପ୍ରଧାନମନ୍ତ୍ରୀ ଏଠିକି ଆସିଛୁ? ତୋ ବାଇକ୍ର ରେଟ୍ ଯେତିକି ନୁହେଁ, କୁକୁରର ମେଣ୍ଟେନାନ୍ସ ତାଠୁ ଅଧିକ। ଆରେ ତୁ ପୁଣି ପଳେଇ ଆସିଲୁ?
ମ୍ୟାଡ଼ାମ, ମୁଁ ଶୁଣୁଥିଲି, ମୁଁ କୁକୁର ହେଇଯିବି, କିଛି ଅସୁବିଧା ନାହିଁ।
ତୁ କୁକୁର ହେଇଯିବୁ?
ମୋ ପିଛାରେ ସେତିକି ଖର୍ଚ୍ଚ କରନ୍ତି, କାରଣ ଆପଣ ଯୋଉଗୁଡ଼ା କହିଲେ ମୋର ସେଟା ସବୁ ଚାଖଣ, ମଟନ, ଚିକେନ, ମୁଁ ସେଟା ସବୁବେଳେ ଖାଏ।
ଏଇ ଚୁପ୍।
ମ୍ୟାଡ଼ାମ, ଗୋଟେ ସେକେଣ୍ଡ, ଏ ଫୋନ୍ ନା?
ହଁ, ଆରେ ଆରେ।
ହ୍ୟାଲୋ।
ରଖ ରଖ ରଖ, ଫୋନ ରଖ, ଫୋନ ରଖ।
ମ୍ୟାଡ଼ାମ, ଖାଲି ଟିକେ ଘରକୁ କହିଥାନ୍ତେ।
ଏଇଟା ପୋଲିସ ଷ୍ଟେସନ।
ମୁଁ ମୋ ଡେରି ହେବ ବୋଲି ଘରକୁ କହିଥାନ୍ତି।
ଏଠି ତୁ ଫୋନ କରିପାରିବୁନୁ। ତୁ ଏଠିକି କଣ ପାଇଁ ଆସିଛୁ ଆଗ କହ।
ମ୍ୟାଡ଼ାମ, ଟିକେ ଘନ ଦୋକାନୀକି ଫୋନ୍ କରିବି, ଗୋଟେ କୁରକୁରି ଚାଖଣଟା ରଖିଦେବ।
ତୁ ଏଠିକି କାହିଁକି ଆସିଛୁ ଆଗ ମତେ ଉତ୍ତର ଦେ।
ମୁଁ ଗୋଟେ ସତ କଥା କହିବାକୁ ଆଇଛି।
କହ।
ମୁଁ ଯେତେବେଳେ ପାରିଲିନି, ଗୋଟେ ସତ କଥା କହିବାକୁ ଆଇଛି। ଆମର ଏଠି ଯାତ୍ରା ପଡ଼ିଛି।
ହଁ।
ବୁଝିପାରିଲେ କି ଡାଇଲଗ?
ଏଇ, ଏଠି କଣ ଯାତ୍ରା ଚାଲିଛି?
କହୁଛି ଡାଇଲଗ, ବଢ଼ିଆ ବଢ଼ିଆ ଡାଇଲଗ। ମୋର ନିଶା ଖସିଗଲା ଭିଲିଆନର ଚମତ୍କାର ସିନ୍ରେ। ସେଇଠୁ ମୁଁ ମଦ ଖୋଜିଲି ଆଜ୍ଞା। ଦେଖିଲା ବେଳକୁ ଗୋଟା ଲୋକ ତା ବାଇକ୍ ଡିକିରେ ମଦଟାକୁ ରଖିଦେଇଛି। ଆଚ୍ଛା, ଯେତେ ଚେଷ୍ଟା କଲି ଆଉ ଡିକି ଖୋଲିଲାନି। ମୁଁ ଦେଖିଲି ଯଦି ତା ଡିକିଟାକୁ ଓପାଡୁଛି, ଲୋକ ମୋତେ ବାଡ଼େଇବେ। ମୁଁ ବାଇକ୍ଟାକୁ ଟାଣି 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 ବାର ମୂଳକୁ ନେଇଗଲି। ମ୍ୟାଡ଼ାମ, ବିଶ୍ୱାସ କରିବେନି, ଗୋଟା କ୍ୱାଟ ତା ଭିତରେ ଥିଲା।
ମ୍ୟାଡ଼ାମ, ଇଏ ହଉଛି ମୋରି ମଦ।
ଏଇଟା ତୋ ମଦ?
ହଁ ମ୍ୟାଡ଼ାମ।
ୟା ମାନେ ୟା ବାଇକ୍ ତୁ ଚୋରି କରୁଛୁ?
ମ୍ୟାଡ଼ାମ, ବାଇକ୍ ନୁହଁ, ମଦ ଚୋରି କରିଛି।